ଜଟଣୀ ବ୍ଲକ ଅନ୍ତର୍ଗତ କୁସୁମାଟି ଛଣଘର ଗ୍ରାମ ପଞ୍ଚାୟତରେ ଥିବା କପାଳ ଲୋଚନ ଶୈବପୀଠର ମହତ୍ତ୍ୱ କୋଣ ଅନୁକୋଣରେ ଖ୍ୟାତି ଲାଭ କରିଛି। ଏହି ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ଶୋଚନୀୟ ଥିବାବେଳେ ମନ୍ଦିର ପରିବେଶ ସେପରି କିଛି ବିକାଶ ହେବାର ପରିଲକ୍ଷିତ ହେଉନାହିଁ। ଏହାର ଉନ୍ନତିକରଣ ନିମନ୍ତେ ସ୍ଥାନୀୟ ଜନସାଧାରଣ ଅଣ୍ଟା ଭିଡ଼ିଥିବା ବେଳେ କୁସୁମାଟି ଛଣଘର ପଞ୍ଚାୟତ ସରପଞ୍ଚ ସୁବାସିନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଯଜ୍ଞ ମଣ୍ଡପର ଶିଳାନ୍ୟାସ କରି କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ, ଜଟଣୀ ବ୍ଲକ ଚେୟାରମ୍ୟାନ୍ ଜୟନ୍ତୀ ଛୋଟରାୟ, ଜଟଣୀ ନଗରପାଳ ଅନନ୍ତ ବେହେରା ଯୋଗଦାନ କରି ନାରିକେଳ ବାଡ଼େଇ ଶିଳାନ୍ୟାସ କରିଥିଲେ। ମହିଳା ଓ ପୁରୁଷ ଏକତ୍ରିତ ହୋଇ ରାସ୍ତା ନିର୍ମାଣ ପାଇଁ ଦାବି ରଖିଥିଲେ। ଶ୍ରୀ ବଳବନ୍ତରାୟ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ମତ ରଖିଥିଲେ।
ଜଣେଇବି, କପାଳଲୋଚନ ପ୍ରଭୁଙ୍କ ମନ୍ଦିରରୁ ପ୍ରଭୁ କପାଳଲୋଚନ ସେ 5T ସେକ୍ରେଟାରୀଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ, ନିରୋଗ, ନିରାମୟ ଆପଣ ନିରାମୟ ରଖନ୍ତୁ। ଦେଖନ୍ତୁ, ଆପଣ ଜଣେ IAS officer, ଆପଣ ଦେଖିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସିଧାସଳଖ ଲୋକଙ୍କ ପାଖକୁ ଯାଉଛି। ସୁଦୂର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ ଲୋକ ଆଉ ଆସିବେ ନାହିଁ ଭୁବନେଶ୍ୱର ତାଙ୍କ ଅଭିଯୋଗ ଜଣାଇବା ପାଇଁ। ସିଧାସଳଖ ମୁଖ୍ୟମନ୍ତ୍ରୀ ଅଫିସ ଡୋର୍ ଷ୍ଟେପ୍ରେ ପହଞ୍ଚୁଛି ଲୋକଙ୍କର। ତାର ବର୍ତ୍ତମାନ ବାର୍ତ୍ତାବହ ହୋଇଛନ୍ତି ମାନ୍ୟବର 5T ସଚିବ। ସିଏ ଆପଣ ଦେଖିବେ କେଉଁଭଳି ଭାବରେ ନିଜ ସ୍ୱାର୍ଥରୁ ଦୂରରେ ରହି, ସ୍ୱାସ୍ଥ୍ୟ ପ୍ରତି ମାନେ ଦୃଷ୍ଟି ନ ଦେଇ ଦିନ ରାତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇକି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। ଲୋକଙ୍କ ଗ୍ରିଭାନ୍ସ ଯାହା ଦେଉଛନ୍ତି ତାକୁ ଆଣି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ତାକୁ ସମାଧାନ କରୁଛନ୍ତି। ତେଣୁ ସେ ମଧ୍ୟ ତାଙ୍କ ପରିବାର ଏବଂ ସେ ସୁସ୍ଥ, ନିରୋଗ, ନିରାମୟ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ କପାଳଲୋଚନଙ୍କ ଆଶୀର୍ବାଦରୁ। ସେଇଭଳିଆ ଜଣେ ଅଫିସର ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗୋଟେ ବିରଳ ଇତିହାସ ହେବ, ଜଣେ ପ୍ରଶାସନିକ ଅଧିକାରୀ କିଭଳି ଭାବରେ ଜନସାଧାରଣ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଜନସାଧାରଣଙ୍କ ସମସ୍ୟା ସହିତ ଏବଂ ଆଣିକି ତାକୁ ଜନସାଧାରଣଙ୍କ ସମସ୍ୟାକୁ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାକୁ ସମାଧାନ କରୁଛନ୍ତି। ସେ ସେମିତି ତାଙ୍କ ପାଖରେ ଶକ୍ତି ପ୍ରଭୁ ଜାଗ୍ରତ କରନ୍ତୁ, ସେମିତି ଆଗକୁ ଆଗକୁ ଓଡ଼ିଶା ମାଟିର ସେବା କରିବା ପାଇଁ ସେ ସେବାରେ ବ୍ରତୀ ହୁଅନ୍ତୁ।